ଓଲିଉଡ କମେଡ଼ିଆନ ଆମ ସହିତ ହରିହର ମହାପାତ୍ର ଯୋଡ଼ି ହୋଇଛନ୍ତି। ହରିହର ମହାପାତ୍ରଙ୍କୁ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ନନ୍ଦିଘୋଷ ଟିଭିକୁ। ରାଜୁ ଶ୍ରୀବାସ୍ତବ ଆଉ ନାହାନ୍ତି, ଏ ଖବର ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଇଏ ଲାଗୁନଥିବ ବା ବିଶ୍ୱାସ ମଧ୍ୟ ହେଉନଥିବ, କାହିଁକିନା ଆମେ ମଧ୍ୟ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହିଁ। ଶ୍ରୀଯୁକ୍ତ ମହାପାତ୍ର।
ହଁ, ନିଶ୍ଚିତ ଭାବରେ, କାରଣ ସାରା ଭାରତ ବର୍ଷ ତାଙ୍କ ବିୟୋଗରେ ଯେମିତି ମର୍ମାହତ, ମୁଁ ମର୍ମାହତ ହବା ସ୍ୱାଭାବିକ। ଏବଂ ଅନେକ ଲୋକ ଜାଣିନଥିବେ ଯେ ତାଙ୍କ ସାଙ୍ଗରେ ମୋର ଗୋଟେ ବ୍ୟକ୍ତିଗତ ଏବଂ ପାରିବାରିକ ସମ୍ପର୍କ ଥିଲା। ରାଜୁ ଶ୍ରୀବାସ୍ତବଙ୍କ ସାଙ୍ଗରେ ଗୋଟେ ପାର୍ଟି ଇଭେଣ୍ଟରେ ଭେଟ ହେଇଥିଲା। ଭେଟ ହେଲା ପରେ ତାପରେ ମୁଁ 4-5 ବର୍ଷ ତଳର ଘଟଣା କହୁଛି, ସେଇଠୁ ଆଜି ପର୍ଯ୍ୟନ୍ତ ଆମେ ନିରନ୍ତର ମାସରେ ଥରେ ଦୁଇଥର କଥା ହଉ। ଭଲ ମନ୍ଦ ସିଏ ପଚାରନ୍ତି ଓଡ଼ିଶା ବିଷୟରେ, ମୁଁ ବି ପଚାରେ ତାଙ୍କ ବିଷୟରେ। ବଟ୍ ସେ ଯୋଉ ପ୍ରଥମ ଦେଖାରେ ତାଙ୍କର ଯୋଉ ଆତ୍ମୀୟତା, ଯୋଉ ଭଲ ମଣିଷ ପଣିଆ ମୁଁ ଦେଖିଥିଲି, ମୁଁ ଅନେକ କଳାକାର ସାଙ୍ଗରେ ମିଶିଛି, ସେଇ ଯୋଉ ନ୍ୟାସନାଲ ଲେବୁଲର ସେ ଜଣେ କଳାକାର, ମୁଁ ରିଜନାଲ ଲେବୁଲରେ, ବଟ୍ ସେ ମତେ ଛିଡା ହେଇଯାଇଥିଲେ ଏବଂ କୋଳାଗତ କରିଥିଲେ। ସେଇ ଯୋଉ ଭଲ ପାଇବା ମୁଁ ଆଜି ପର୍ଯ୍ୟନ୍ତ ମତେ ମିଳିନି କୋଉ ଜାଗାରୁ, ଏବଂ ସେଇ ଭଲ ପାଇବା ମୁଁ ଭୁଲି ପାରିବିନି ତାଙ୍କ ପାଖରୁ ଯୋଉ ପାଇଥିଲି। ତେଣୁ ସେ ଗୋଟେ ବଡ ଭାଇର ସମ୍ପର୍କ ଥିଲା। ଏବଂ ଯେତେବେଳେ ମୁଁ ତାଙ୍କୁ କହିଲି ଯେ ମୁଁ ଆପଣଙ୍କର ଯୋଉ କ୍ୟାସେଟ ଟାଇମରେ କମେଡି ଶୁଣିକିରି ଏବଂ ଭିଡିଓ ଦେଖିକିରି ମୁଁ କିଛି ଏକଲବ୍ୟ ଭଳିଆ ଶିଖିଛି ଆପଣଙ୍କ ପାଖରୁ, ଆହୁରି ବହୁତ ଖୁସି ହେଇଯାଇଥିଲେ। ସେଭଳି ସମ୍ପର୍କ ଗୋଟେ ଥିଲା ତାଙ୍କ ସାଙ୍ଗରେ ମୋର। ଏବଂ ମୁଁ କହିବି ଅନେକ ଯିଏ ଭଲଗାର ଅଶ୍ଳୀଳତା ଉପରେ ଆଶ୍ରୟ କରିକିରି ଅନେକ କମେଡିଆନ ବଞ୍ଚିଛନ୍ତି ଏବଂ ବଞ୍ଚୁଛନ୍ତି, ଏବଂ ରାଜୁ ଶ୍ରୀବାସ୍ତବ ଏଭଳି ଏକ ବ୍ୟକ୍ତିତ୍ୱ, ଏଭଳି ଏକ ହାସ୍ୟ ଅଭିନେତା ଯିଏକି ଭଲଗାରର ଭି ଅକ୍ଷର ତାଙ୍କ ନଥିଲା, ଏବଂ ସିଏ ଶିଖେଇ ଦେଇଥିଲେ ଯେ ବିନା ଭଲଗାରରେ କେମିତି କମେଡି କରିହବ। ଏବଂ ଆଉ ଗୋଟେ କଥା ଶିଖେଇଥିଲେ ଯେ ଅତି ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷ ଯୋଉଗୁଡା ଆମେ ଆମ ଆଖି ଆଗରେ ନଜରରେ ଆସେନି, ଯେମିତି ଛିଣ୍ଡା ଚପଲଟି ହଉ କିମ୍ବା ଅଇଁଠା ପ୍ଲେଟଟି ହଉ କିମ୍ବା ଆଚାର ଟିକେ ହଉ, ତାକୁ ନେଇକିରି ଗୋଟେ କଣ୍ଟେଣ୍ଟ ବନେଇକିରି ତମେ 5 ମିନିଟ ଲୋକଙ୍କୁ ହସେଇ ପାରିବ, ସେ କେବଳ ଜଣେ ବ୍ୟକ୍ତି କରିପାରେ, ସିଏ ହଉଛି ରାଜୁ ଶ୍ରୀବାସ୍ତବ, ଆଉ କେହି କରିପାରିବେନି। ତେଣୁ ଜଣେ ସୃଜନଶୀଳତା, ବହୁତ ଲୋକ ତ ଅଛନ୍ତି, ବହୁତ କମେଡିଆନ ଭାଣ୍ଡାମି କରୁଛନ୍ତି, କରୁଛନ୍ତି, ବଟ୍ ଯୋଉ କ୍ରିଏଟିଭିଟି, ଯୋଉ ସୃଜନଶୀଳତା ରାଜୁ ଶ୍ରୀବାସ୍ତବଙ୍କ ପାଖରେ ଦେଖିବାକୁ ମିଳିଥିଲା, କୌଣସି କଳାକାରଙ୍କ ପାଖରେ ଦେଖିବାକୁ ଆଜି ପର୍ଯ୍ୟନ୍ତ ମିଳିନି। ହୁଏତ ସନ୍ଦେହ ସେମିତି କଳାକାର ଆଉ ଜନ୍ମ ହେବେ କି ନାହିଁ।
ନିଶ୍ଚିତ ଭାବରେ, କିନ୍ତୁ ବ୍ୟକ୍ତିଗତ ଭାବରେ ଯେହେତୁ ଆପଣ ତାଙ୍କୁ ଜାଣିଛନ୍ତି ଭଲ ଭାବରେ, ପ୍ରକୃତରେ ସେ କେମିତି କେତେ ମେଳାପି ଥିଲେ ଏବଂ କେତେ ଅମାୟିକ ଥିଲେ, ଏ ସମ୍ପର୍କରେ ଟିକେ ଜାଣିବା ପାଇଁ ଚାହିଁବୁ।
ବହୁତ ବହୁତ ମେଳାପି ଥିଲେ। ମୁଁ କହିଲି, ଯେତେବେଳେ ମୁଁ ପ୍ରଥମ କିଛି ଚିହ୍ନା ଜଣା ନଥିଲା, ଜଣେ ଖାଲି ଇଣ୍ଟ୍ରୋଡ୍ୟୁସ କଲେ ଯେ ଓଡ଼ିଶାରେ ସେ କମେଡିଆନ, ଏତେ ତାଙ୍କର ଯୋଉ ମୁଁ ଦେଖିଲି ଯୋଉ ଆବେଗ, ଯୋଉ ଭଲ ପାଇବା, ଯୋଉ ମୋ ମାନେ ମୋ ସାଙ୍ଗରେ ଯୋଉ ମିଶିଲେ, ମୁଁ ତାଙ୍କ ପାଖରେ ସେତିକି ନମ୍ର, ସେତିକି ତାଙ୍କ ମୁଣ୍ଡ ଛୁଇଁକି ମଥାନତ ହେଲା ବେଳକୁ ସିଏ ମତେ ମଥାନତ ହେଇଗଲେ ଏବଂ କୁଣ୍ଢେଇ ପାରିଲେ। ମୁଁ ସିଏ ଗୋଟେ କଥା। ଏବଂ ତାପରେ ଅନେକ ଅନେକ ଥର ତାଙ୍କ ସାଙ୍ଗରେ ଦୁଇ ଚାରି ଥର ଭେଟ ହେଇଛି, ଆମେ ହେଲିକପ୍ଟର ପ୍ରୋଗ୍ରାମ ସବୁ କରିଛୁ ବୁଲିକିରି। ସେତେବେଳେ ମୁଁ ଦେଖିଛି ତାଙ୍କର ଯୋଉ ମଣିଷ ପଣିଆର ସଂଜ୍ଞା ମିଳେ, କଳାକାର ତ ବହୁତ ଅଛନ୍ତି, ବଟ୍ ଭଲ ମଣିଷ ହବାର ଯୋଉ ସଂଜ୍ଞାଟା ମୁଁ କେବଳ ସେତେବେଳେ ତାଙ୍କ ପାଖରୁ ଦେଖିଲି ଏବଂ ଶିଖିଲି। ତେଣୁ ସେମିତି କଳାକାର ବିରଳ। ମୁଁ
ନିଶ୍ଚିତ ଭାବରେ ଏଭଳି କଳାକାର ବିରଳ ଯୋଉଟା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ହରିହର ମହାପାତ୍ର ଆମ ସହିତ ଓଲିଉଡ କମେଡିଆନ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।